ସାମ୍ନାକୁ ଆସିଛି ସାଇବର ଠକେଇର ନୂଆ ତରିକା। ଏପିକେ ଫାଇଲରେ ହେଉଛି ବଡ଼ ଧରଣର ଠକେଇ। ଜରୁରୀ ସୂଚନା ନାଁରେ ନକଲି ଆପ୍ରେ ଠକେଇ କରୁଛନ୍ତି ଲୋକ ଏବଂ ଆକାଉଣ୍ଟ ବ୍ଲକ୍ କିମ୍ବା କେୱାଇସି ଅପଡେଟ୍ର ଭୟ ଦେଖାଇ ଲୁଟ୍ ହେଉଛି। ଟ୍ରାଫିକ୍ ଚାଲାଣ ନାଁରେ ବଡ଼ ଧରଣର ଠକେଇ ଏବେ ଚାଲିଛି। ହ୍ବାଟସଆପ୍ରେ ବୁଲୁଛି ଏପିକେ ଫାଇଲ୍ ଏବଂ ଫାଇଲ୍ ଯେତେବେଳେ ଆପଣ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ବ୍ୟାଙ୍କ ଆକାଉଣ୍ଟର ଓଟିପି, ୟୁପିଆଇ ସବୁ କିଛି ହ୍ୟାକ୍ ହୋଇଯାଉଛି। ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ପରିବହନ ବିଭାଗକୁ ନେଇକି ଲୋକ ଟିକେ ଅଧିକା କନସର୍ନ ଅଛନ୍ତି। ଯେଉଁପରି ଭାବରେ ପରିବହନ ବିଭାଗର ବିଭିନ୍ନ ସମୟରେ ବିଭିନ୍ନ ଫାଇନ୍ର ମେସେଜ ଘରକୁ ଆସୁଛି କିମ୍ବା ମୋବାଇଲକୁ ଆସୁଛି, ତାକୁ ଦେଖି ଲୋକ ଲମ୍ବା ଲାଇନରେ ଯିବା ପରିବର୍ତ୍ତେ ପ୍ରଥମେ ମୋବାଇଲର ମେସେଜକୁ ହିଁ ଷ୍ଟଡି କରୁଛନ୍ତି। ଯଦି ଇମିଡିଏଟ୍ କୋଉଥିରେ ଲମ୍ବା ଲାଇନରେ ଠିଆ ହେବା ପରିବର୍ତ୍ତେ ଯଦି ଇମିଡିଏଟ୍ କେଉଁଠି ଫାଇନ୍ ଭରିବାର ଅପସନ୍ ରହୁଛି, ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏଥିରେ ଆମେ ଆପଣଙ୍କୁ ସତର୍କ କରାଇ ଦେଉଛୁ, ତାହା ବି ସାଇବର ଠକେଇର ନୂଆ ତରିକା ହୋଇପାରେ। ଯେତେବେଳେ ଆପଣ 500 1000 ଫାଇନ୍ ଦେବାକୁ ଯାଉଛନ୍ତି, ସେ ସମୟରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ତେବେ କେମିତି କ'ଣ ସାଇବର ଠକେଇ କରୁଛନ୍ତି ଏ ଠକମାନେ ଏବଂ ଏ ନୂଆ ତରିକାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଆମେ ଟିକେ ଏନେଇକି ସାଇବର ଏକ୍ସପର୍ଟ ସୌଭାଗ୍ୟ ବଳ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଳ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବି, ଚର୍ଚ୍ଚା କରିବି। ବିକ୍ରମ ଆମ ସହଯୋଗୀ ଅଛନ୍ତି। ବିକ୍ରମ, ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ କେମିତି ଏପିକେ ଫାଇଲ୍ ଆମ ସମସ୍ତଙ୍କ ପାଇଁ ଗୋଟେ କ୍ଷତିର ବାର୍ତ୍ତା ନେଇକି ଆସିପାରେ କିମ୍ବା ପୁରାପୁରି ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିପାରେ।
ମୁଁ ଟିକେ 2-4 ମିନିଟ୍ ସମୟ ନେବି ଏବଂ ଡିଟେଲ୍ସରେ ବୁଝେଇବି। ଗତ ସପ୍ତାହରେ ମୋର ଜଣେ ସହକର୍ମୀଙ୍କ ପାଖକୁ ଗୋଟିଏ ମେସେଜ ଆସିଲା ଏବଂ ଯେଉଁଥିରେ କୁହାଯାଇଥିଲା ଯେ ପରିବହନ ବିଭାଗ ତରଫରୁ ଆପଣଙ୍କ ଗାଡ଼ି ଏଇ ଏଇ ନମ୍ବରରେ ଗୋଟେ ଚାଲାଣ କଟାଯାଇଛି ଏବଂ ଆପଣ ଯାଇକରି ତାକୁ ଭରନ୍ତୁ, ଲାଷ୍ଟ ଡେଟ୍ ହେଉଛି 2 ତାରିଖ, 2 ଫେବୃଆରୀ। ସେ ବ୍ୟକ୍ତି ଜଣକ ବା ସହକର୍ମୀ ଜଣକ ମୋତେ ମେସେଜ ଦେଖେଇଲେ ଏବଂ ମୁଁ ଜଣେ ପରିବହନ କର୍ମଚାରୀଙ୍କୁ ଏ ମେସେଜ ପଠାଇଲା ପରେ ମୁଁ ଟିକେ ଯାଞ୍ଚ କରିବା ପାଇଁ ଚାହିଁଲି ଯେ ବାସ୍ତବରେ ତାଙ୍କର କେତେ ଚାଲାଣ କଟିଛି ଏବଂ ସେ କେଉଁଠି ଯାଇକି ଭରିବେ। ୟା ପରେ ସବୁ ଜଣାପଡ଼ିଲା ଏବଂ ଜଣାପଡ଼ିଲା ଯେ ଇଏ ଗୋଟେ ଫେକ୍ ମେସେଜ ବୋଲି। ଇଏ କେମିତି, ଯଦି ମନେ କରାଯାଉ ସେ ସେଇ ଫାଇନ୍ ଭରିବା ପାଇଁ ଗୋଟେ ଲିଙ୍କ ଯେଉଁ ଆସିଥିଲା, ସେ ଲିଙ୍କରେ କ୍ଲିକ୍ କରିଥାନ୍ତେ, ତାହେଲେ ସେ ବଡ଼ ବିପଦର ଶିକାର ହେଇଥାନ୍ତେ। କେମିତି ଶିକାର ହେଇଥାନ୍ତେ, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ପ୍ରଥମ କଥା ହେଲା ଯେ ଆପଣଙ୍କ ମୋବାଇଲକୁ ପ୍ରଥମେ ଗୋଟେ ମେସେଜ ଆସିବ, ଯେଉଁ ମେସେଜ ହୁଏତ SMS ମାଧ୍ୟମରେ ଆସିପାରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିପାରେ କିମ୍ବା ଆପଣଙ୍କୁ କଲ୍ କରିକି କେହି କହିପାରନ୍ତି ଯେ ଆମେ ଗୋଟେ ମେସେଜ ପଠାଉଛୁ ଏବଂ କ'ଣ ନା ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିବ, ଆପଣଙ୍କର ଚାଲାଣ କଟିଛି, ଆପଣଙ୍କର eKYC ଭରା ହେଇନି କିମ୍ବା ଆପଣଙ୍କର ବ୍ୟାଙ୍କରେ ଗୋଟେ ଅସୁବିଧା ହେଇଛି କିମ୍ବା ଏମିତି ଅନ୍ୟ କୌଣସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି ପ୍ରଥମେ ମେସେଜଟି ଆସିବ। ଦ୍ୱିତୀୟ କଥା ହେଉଛି, ସେଥିରେ କୁହାଯିବ ଯେ ଯଦି ଆପଣ ଏଇ କାମ ନ କରିବେ, ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ବ୍ୟାଙ୍କ ଖାତାଟି, କିମ୍ବା KYC ଅପଡେଟ୍ ଆପଣ କରିନାହାନ୍ତି, ତେଣୁ କରିକି ଆପଣ ଏଇ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଡାଉନଲୋଡ୍ରେ ଦିଆଯାଇଥିବା ଯେଉଁ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିୟର ମାନେ ଲିଙ୍କରେ କ୍ଲିକ୍ କରିକି ଆପଣ ଯାହା ଇନଫର୍ମେସନ୍ ଅଛି ତାକୁ ଶୀଘ୍ର ଭରନ୍ତୁ ବୋଲି କୁହାଯିବ। ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା ଏବଂ ଆପଣ ତାକୁ ମିସ୍ କରିଯାଇଛନ୍ତି, ଲାଷ୍ଟ ଡେଟ୍ ମାତ୍ର ଆଉ ଗୋଟେ ଦିନ ରହିଲା କି ଆଜି ହେଉଛି ଲାଷ୍ଟ ଡେଟ୍, ଏମିତି ମଧ୍ୟ ଆପଣଙ୍କୁ କୁହାଯାଇପାରେ। ଅର୍ଥାତ୍ ଭୟ ଦେଖାଯିବ। ଏବଂ ଏଥିରେ ଏଇ ଯେଉଁ ନକଲି ଆପ୍ ଅଛି, ଇଏ ନକଲି ଆପ୍ ଆପଣଙ୍କ ମୋବାଇଲରେ ଗୋଟେ ଏପିକେ ଫାଇଲ୍ ଗୋଟେ ପଠେଇବ ବା ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କହିବ ଏବଂ ଏଇ ଏପିକେ ଫାଇଲ୍ ହେଉଛି ସବୁଠାରୁ ମାରାତ୍ମକ, କାରଣ ଏଇ ଏପିକେ ଫାଇଲ୍ ଦ୍ୱାରା ହିଁ ଆପଣ ଏ ବିପଦରେ ଫସିବେ। ତେଣୁକରିକି ନିହାତି ଭାବରେ ଆପଣ ୟା ପ୍ରତି ସତର୍କ ରହିବେ। ଯେଉଁ ଫାଇଲ୍ଟି ଆସୁଛି ତାର ଲାଷ୍ଟରେ ଏମିତି ଏପିକେ ଅଛି କି ନାହିଁ, ଆପଣ ସେଟାକୁ ଦେଖିବେ, ପ୍ରଥମ କଥା ହେଲା। ଏବଂ ତାପରେ କ'ଣ କରିବେ ଆପଣ, ଏଇ ଯେଉଁ ଏପିକେ ଫାଇଲ୍ ଯେଉଁ ଆସିବ ଆପଣଙ୍କୁ, ସେ ଆପଣଙ୍କୁ ଆପ୍ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ SMS ବା ଅନ୍ୟ କଣ୍ଟାକ୍ଟ ଆକ୍ସେସିବିଲିଟି ପାଇଁ ଅନୁମତି ମାଗିଥାଏ। ଆପଣଙ୍କର ଏଇ ଯେଉଁ ଫୋନ୍ର ଲୋକେସନ୍, ଆପଣଙ୍କର କଣ୍ଟାକ୍ଟସ୍, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଆଉ ଯାହା ଯାହା ଷ୍ଟୋରେଜ୍ ରହିଛି ଆପଣଙ୍କ ଫୋନ୍ରେ, ତାକୁ ମାନେ ଆକ୍ସେସ୍ କରିପାରିବ, ସେଗୁଡ଼ାକ ସବୁ ବ୍ୟବହାର କରିପାରିବ। ସେଥିପାଇଁ ଆପଣଙ୍କୁ ସାରୁ ସେ ଅନୁମତି ନେଇଥାଏ। ସେ ଯଦି ଅନୁମତି ଆପଣ ମାନେ ଆଲାଉ ନ କରିବେ, ତାହେଲେ ଆଗକୁ ବଢ଼ିବ ନାହିଁ। ତେଣୁ ଆପଣ ବାଧ୍ୟ ହୋଇକି ଆଲାଉ କରିଦିଅନ୍ତି। ୟା ଏଇଠୁ ହିଁ ଆରମ୍ଭ ହୁଏ ପ୍ରକୃତ ଖେଳ, ଅର୍ଥାତ୍ ଆପଣଙ୍କ ଡାଟାଟା ପୁରା ଚୋରି ହେଇଯାଏ। ମାନେ ଆପଣଙ୍କ ଫୋନ୍କୁ ଯେଉଁ ଯାହା ସେମାନେ ଯାହା ଆପ୍ଲାଏ କରିବେ, ଆପଣଙ୍କ ଫୋନ୍କୁ OTP ଆସିବ ବା ନୋଟିଫିକେସନ୍ ଆସିବ, ସେ OTP ବା ଭେରିଫିକେସନ୍ ନମ୍ବରକୁ ସେମାନେ ଆକ୍ସେସ୍ କରିପାରିବେ ଏଇ ଏପିକେ ଫାଇଲ୍ ଦ୍ୱାରା। ମନେକର ଯେଉଁ ଆପଣଙ୍କ ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିବେ ବା ଆକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ସେଠୁ OTPଟା ଆପଣଙ୍କ ଫୋନ୍କୁ ଯେଉଁ ଆସିବ, ଆପଣ ଆଉ ଦେବାକୁ ପଡ଼ିବନି, ଅଟୋମେଟିକାଲି ସେମାନେ ସେଇଟାକୁ ଜାଣିପାରିବେ। ଏବଂ ୟା ପରେ ଖାଲି ସେତିକି ନୁହେଁ, ଆପଣଙ୍କ ପାସୱାର୍ଡ଼ ମଧ୍ୟ ହ୍ୟାକ୍ କରିବେ। କୌଣସି ସିଷ୍ଟମରେ ଆପଣ ଯଦି ବା ବ୍ୟାଙ୍କ ଆକାଉଣ୍ଟର ହେଉ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟର ପାସୱାର୍ଡ଼ ରଖିଛନ୍ତି, ସେ ବ୍ୟାଙ୍କିଂ ୟୁଜର ID ଏବଂ ପାସୱାର୍ଡ଼ ସେମାନେ ଚୋରି କରିନେବେ।
ଖାଲି ସେତିକି ନୁହେଁ, ଚୋରି କରିସାରିବା ପରେ ସେମାନେ କ'ଣ କରିବେ ନା ଆପଣଙ୍କର ଡିଭାଇସ୍କୁ ବି ହାଇଜାକ୍ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ଫୋନ୍ରେ ଯଦି କିଛି ପର୍ସନାଲ ଫଟୋ ଥିବ, କିଛି ପର୍ସନାଲ ଡକୁମେଣ୍ଟ ଥିବ, ତାକୁ ମଧ୍ୟ ସେମାନେ ନେଇପାରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେବେ ଆପଣଙ୍କ ବିନା ଅନୁମତିରେ। ଆପଣ ଜାଣି ବି ପାରିବେନି, ହଠାତ୍ ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଥିବ। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ବ୍ୟକ୍ତିଗତ ଫଟୋ, ଭିଡ଼ିଓ ବା କିଛି ଡାଟା ବା କିଛି I card ଯାହା ଆପଣ ରଖିଥିବେ, କୌଣସି ବି ଡକୁମେଣ୍ଟସ୍ ରଖିଥିବେ, ସେସବୁକୁ ନେଇକରି ସେମାନେ ଖରାପ ବ୍ୟବହାର କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଏମିତିଆ କୌଣସି ଲିଙ୍କରୁ ବଞ୍ଚିବା ପାଇଁ ଆପଣଙ୍କର SMS କି ହ୍ୱାଟ୍ସଆପ୍ ଯଦି ଆସୁଛି, ସେଥିରେ କୌଣସି ଏପିକେ ଲିଙ୍କ ରହୁଛି, ଏପିକେ ଭଳି ଲାଷ୍ଟରେ ଏପିକେ ଲେଖାଥିବ, ସେମିତିଆ ଲିଙ୍କରୁ ଆପଣ ଦୂରେଇ ରୁହନ୍ତୁ। ତାକୁ ଦେଖିଲା ମାନେ ସିଧା ଡିଲିଟ୍ ମାରି ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଫିସିଆଲ ଷ୍ଟୋର ବ୍ୟବହାର କରନ୍ତୁ, ଯେମିତିକି ଗୁଗୁଲ ପ୍ଲେ ଷ୍ଟୋର ହେଲା, ଆପଲ୍ ଆପ୍ ଷ୍ଟୋର ହେଲା, ଏଇଥିରୁ ହିଁ ଯାହା କିଛି ଆପଣ ଡାଉନଲୋଡ୍ କରିବା କଥା କରିବେ। କୌଣସି SMS କି ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି କିଛି ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ଡାଉନଲୋଡ୍ କରନ୍ତୁ ନାହିଁ। ଏବଂ ସେଟିଂସରେ ଚେଞ୍ଜ କରିକି ଯାଇ ସେଟିଂସକୁ ଯାଇକରି ଆପଣ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ଅଛି ତାକୁ ଅଫ୍ ରଖନ୍ତୁ। ସେଇଟା ଅନ୍ ରହିଲେ ଅଟୋମେଟିକ୍ ଡାଉନଲୋଡ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ସେଟିଂସକୁ ଯାଇକରି ପ୍ରଥମେ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ରହିଛି ତାକୁ ଅଫ୍ କରନ୍ତୁ ବା ବନ୍ଦ କରନ୍ତୁ। ଆଉ ସତର୍କ ରୁହନ୍ତୁ ଯେ KYC ବା କୌଣସି ପୁରସ୍କାର ବା କୌଣସି ଲୋଭ ଏସବୁ କଥା ଆପଣଙ୍କୁ ଏ ଦେଖେଇକିରି କିଏ ଯଦି କୌଣସି ଜିନିଷ ଇନଷ୍ଟଲ୍ କରିବା ପାଇଁ ଚାହୁଁଛି, ତାକୁ ମନା କରନ୍ତୁ।
ନିହାତି ଭାବରେ ଚିନ୍ତା ଚିନ୍ତା ତ ବଢୁଛି। ବିକ୍ରମ, ଆପଣ ଯେମିତି ବୁଝେଇଦେଲେ, ଏସବୁ ଦେଖିବା ପରେ ଯେଉଁମାନେ ଜାଣୁଛନ୍ତି ସେମାନେ ସତର୍କ ରହିବେ, ସଚେତନ ରହିବେ। ଯେଉଁମାନେ ଜାଣିପାରୁନାହାନ୍ତି ସେଇଠି କଥା ରହିଲା। କାହିଁକିନା ଆମେ ବହୁତ ସମୟରେ ଦେଖିଛୁ, ଏବେ ଯେମିତି ଭାବରେ ପରିବହନ ବିଭାଗର ବହୁତ ଗୁଡ଼ିଏ ଫାଇନ୍ ଆସୁଛି, ମୋବାଇଲକୁ ଆସୁଛି, ମେସେଜ ମାଧ୍ୟମରେ ଆସୁଛି, ବେଳେବେଳେ ତ ଏମିତି ଜରୁରୀ ସୂଚନା ଯେ ଆପଣ ହଠାତ୍ ଯଦି ଫାଇନ୍ ନ ଦେଉଛନ୍ତି ତାହେଲେ ଆପଣ ନେକ୍ସଟ ଆପଣ ମୁଭ୍ କରିପାରିବେନି, ଟ୍ରାଭେଲ କରିପାରିବେନି କିମ୍ବା ଆପଣଙ୍କର କୋର୍ଟକୁ ପଳେଇବ କେସ୍ଟି, ଏମିତି ଟାଇପ୍ର ବି ମେସେଜ ଆସୁଛି। ଶ୍ରୀଯୁକ୍ତ ବଳ, ଟିକେ ଆପଣଙ୍କଠୁ ଏ ନେଇକି କ୍ଲିୟର ଜାଣିବାକୁ ଚାହିଁବୁ କି ପ୍ରକୃତରେ ଏଇ ମେସେଜ ପ୍ରତି ଆମେ କେତେ ଭୟଭୀତ ହେବାର ଆବଶ୍ୟକତା ଅଛି, ଏ ମେସେଜକୁ ଆମେ କେତେ ଅଧିକ କନସର୍ନ ସହିତ ଦେଖିବାର ଆବଶ୍ୟକତା ଅଛି, କେମିତି ଜାଣିବା କି କୋଉଟା ଠିକ କୋଉଟା ଭୁଲ?
ନମସ୍କାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ କି ଆମେ ଗୋଟେ ଏଇଭଳିଆ ଟପିକ ଉପରେ ଡିସ୍କସନ କରୁଛନ୍ତି କି ଯୋଉଟା ୟୁଜରଙ୍କୁ ବହୁତ ଆୱାରନେସ୍ ଦବ। ତ ଟେକ୍ନିକାଲ କମ୍ପାନୀରେ କାମ କରିବା ଆଉ ଆମେ ସଫ୍ଟୱେର କାମ କରିବା ଉପରେ ଆମର ଏତିକି ନଲେଜ ତ ବେସିକ, ଯାହାର ଟେକ୍ନିକାଲ ଗୋଟେ ଆଇଡିଆ ଥିବ ଟିକେ କି ଟେକ୍ ସେଭି ହେଇଥିବେ, ସେ ଜାଣିଥିବେ। କିନ୍ତୁ ଜଣେ ନର୍ମାଲ ଲୋକ, ଯେମିତି ଆମ ବାପା ମା ହୁଅନ୍ତୁ କି ଯିଏ ଜଣେ ଜାଣିନାହାନ୍ତି, ଗାଁର ଲୋକ ହୁଅନ୍ତୁ, ତାଙ୍କ ପାଇଁ ଆମେ କେମିତି ଜିନିଷଟାକୁ ଇଜି କରିବା? ଗୋଟେ ତ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ବହୁତ ସାରା ଆଡଭର୍ଟାଇଜମେଣ୍ଟ ଦଉଛି। ଜାଣିବା କଥା ଏଇଟା କି ଯୋଉ ଆପ୍ କୌଣସି ଜାଗାରୁ ଆସୁଛି କି ଯୋଉଟା ଆପଣଙ୍କ ଟ୍ରଷ୍ଟେଡ ସୋର୍ସେସ୍ ନୁହେଁ, କି ହ୍ୱାଟ୍ସଆପରେ ହଉ କି ଟେଲିଗ୍ରାମରେ ହଉ, ଯୋଉଠି ବି ଆସୁଛି, ଆପଣ ତାକୁ କେବେ ବି ଇନଷ୍ଟଲ କରିବେନି। ଫ୍ରି ପ୍ରିମିୟମ ଆପ୍ ନାଁରେ ବହୁତ ଜାଗାରେ ଆପଣଙ୍କ ପାଖକୁ ମେସେଜ ଆସିବ, ତାକୁ ଇନଷ୍ଟଲ କଲା ମାନେ ଇମିଡିଏଟଲି ଆପଣଙ୍କ ମୋବାଇଲରେ ମାଲୱେର ଆସିଯିବ। ତ ମାଲୱେର ଯୋଉଟା ଆମର କହୁଛନ୍ତି, ସେଇଟା ଆପଣଙ୍କର କି ଲଗିଂ ଯୋଉଟା ଆପଣ ପ୍ରେସ୍ କରୁଛନ୍ତି ତାକୁ ବି ଟ୍ରାକ୍ କରୁଛି, ସ୍କ୍ରିନ୍ ରେକର୍ଡ ବି କରିପାରିବ, ଆପଣ ଯାହା ସ୍କ୍ରିନରେ କରୁଛନ୍ତି ତାକୁ ରେକର୍ଡ କରିଦବ, ରିମୋଟଲି ଆପଣଙ୍କର SMS କୁ ଆକ୍ସେସ୍ କରିପାରିବ, କଣ୍ଟାକ୍ଟକୁ ଆକ୍ସେସ୍ କରିପାରିବ, ଆପଣଙ୍କ ଫୋନକୁ ବି ରିମୋଟଲି ସେମାନେ ଅପରେଟ କରିପାରିବେ। ତ ଏଇଥିରେ କଣ ହଉଛି ନା ଆପଣଙ୍କର ଆକ୍ସେସ୍ ମିଳିଗଲା ପରେ ଆପଣଙ୍କ ଆକାଉଣ୍ଟ।